ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଯାହାକି CHSE Odisha ବର୍ତ୍ତମାନ ପାଇଁ ଯେଉଁ 13,043 ପିଲା ଯେଉଁ ଅଫଲାଇନ୍ରେ ଏକ୍ଜାମ୍ ଦେଇଥିଲେ +2ର, ସେମାନଙ୍କର ରେଜଲ୍ଟଟିକୁ ଡିକ୍ଲେୟାର କରିବାକୁ ଯାଉଛି ଆଜି ସନ୍ଧ୍ୟାରେ। ତେବେ ସନ୍ଧ୍ୟା କେତେଟାରେ ପ୍ରକାଶ ପାଇବ ରେଜଲ୍ଟ, ସେ ନେଇ କୌଣସି ଅପଡ଼େଟ୍ ନାହିଁ। ଯେବେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣାଇଦେବି। ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଏବଂ ଯାହାକି ଆପଣଙ୍କର ଆଜି ସନ୍ଧ୍ୟାରେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ଯଦି ଆପଣ ଭାବୁଥିବେ କିପରି ଚେକ୍ କରିବେ, ପଡ଼ିବ ଆପଣଙ୍କ ଫୋନ୍ର ଗୁଗଲକୁ ଏବଂ ସେଠାରେ ସର୍ଚ୍ଚ କରିଦିଅନ୍ତୁ odiatechdunia.in। odiatechdunia.in ଲେଖି ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ଟି ଖୋଲିଯିବ। ତ ପ୍ରଥମ ୱେବସାଇଟ୍ ଉପରେ ଆପଣ କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ଯାହାକି ଆପଣଙ୍କୁ ଏଇଭଳି ଏକ ପେଜ୍ଟି ଲୋଡ଼ିଂ ନେଇ ଖୋଲିଯିବ ଆପଣଙ୍କ ସାମ୍ନାରେ। ତ ପ୍ରଥମ ପୋଷ୍ଟଟି ଆପଣ ଦେଖିପାରୁଥିବେ, "Check Odisha +2 offline exam result 2021"। ତ ଏହାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ଟି ପୁଣି ଖୋଲିଯିବ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ମୁଁ ଆପଣଙ୍କୁ ଯେଉଁ ଲିଙ୍କ୍ ଏଠାରେ ପ୍ରୋଭାଇଡ଼ କରିଛି, ଯାହାକି ସାଇନ୍ସ ପିଲାଙ୍କ ପାଇଁ ଏଇଟା "Click here to check", arts ପିଲାଙ୍କ ପାଇଁ ଏବଂ କମର୍ସ ପିଲାଙ୍କ ପାଇଁ ମଧ୍ୟ ମୁଁ ଏଠାରେ ଲିଙ୍କ୍ ଦେଇଛି। ତେବେ ଆଜି ସନ୍ଧ୍ୟାରେ ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣାଇଦେବି କି ଆପଣଙ୍କର କେତେବେଳେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ। ଯେତେବେଳେ ବି ଆପଣ ପ୍ରକାଶ ପାଇବ, ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ଏଠାରେ "କ୍ଲିକ୍ here two check" ଉପରେ କ୍ଲିକ୍ କରିବେ। କରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ଟି ଖୋଲିଯିବ। ଆପଣ ଏଠାରେ ରୋଲ୍ ନମ୍ବର ଦେବେ, ଆପଣଙ୍କର ଯାହାକି ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ ଏଠାରେ କ୍ୟାପାସିଟି ଦେବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରେ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ। ଏବଂ ସବୁଠୁ ବଡ଼ କଥା, ଏ ବର୍ଷ ଯାହାକି ଆପଣଙ୍କର ଯେଉଁ ରହିଛି ଆପଣଙ୍କ ରିଚେକିଂ ହେବ ନାହିଁ, ଯାହାକି ଯେତିକି ମାର୍କ ମିଳିବ ସେତିକିରେ ପିଲାମାନଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ତ ସନ୍ଧ୍ୟାରେ ମୁଁ ପୁରା ଡିଟେଲ୍ସରେ ଭିଡ଼ିଓ କରିବି। ଯଦି ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ଟିକେ ମେସେଜ୍ କରନ୍ତୁ କି ଯଦି ମୋତେ ରୋଲ୍ ନମ୍ବର ଦେବେ, ମୁଁ ମଧ୍ୟ ଲାଇଭ୍ ମଧ୍ୟ ଚେକ୍ କରି ଆପଣଙ୍କୁ ଦେଖେଇଦେବି। ତ ଏତିକି ଅପଡ଼େଟ୍ ଥିଲା ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।